ନେପାଳରେ ଦୁର୍ଘଟଣାଗ୍ରସ୍ତ ବିମାନରେ ଓଡ଼ିଆ ପରିବାର। ପତ୍ନୀ, ପୁଅ, ଝିଅଙ୍କ ସହ ନେପାଳ ବୁଲି ଯାଇଥିଲେ ଭୁବନେଶ୍ୱର ନିବାସୀ ଅଶୋକ ତ୍ରିପାଠୀ। ଜିପିଏସ୍ ଜରିଆରେ ମିଳିଲା ନିଖୋଜ ବିମାନର ଠିକଣା। ମୁସ୍ତାଙ୍ଗ ଅଞ୍ଚଳରେ ବିମାନର ଭଗ୍ନାବଶେଷ। ରାଜ୍ୟସଭା ପାଇଁ ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ନିରଞ୍ଜନ ବିଶିଙ୍କୁ ଦିଲ୍ଲୀ ପଠାଇବ ଦଳ। ତିନି ଜଣ ନୂଆ ମୁହଁ ହୋଇଥିବା ବେଳେ ପୁଣି ଥରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର। ନବୀନଙ୍କ ସରପ୍ରାଇଜ କ୍ୟାଣ୍ଡିଡେଟ୍ ନିରଞ୍ଜନ ବିଶି। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ବିବାଦ ତେଜୁଥିବା ବେଳେ କାଲି ମୋଦି ନବୀନ ସାକ୍ଷାତ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ହୋଇପାରେ ଆଲୋଚନା। ଆଲୋଚନାରେ ସ୍ଥାନ ପାଇପାରେ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ। ନନ୍ଦନକାନନରେ ସିଂହୀ ଗଙ୍ଗାର ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ଆବଶ୍ୟକ ପରିମାଣର ଆଣ୍ଟି ଭେନମ୍ ଇଞ୍ଜେକ୍ସନ ନଥିବାରୁ ସିଂହୀର ମୃତ୍ୟୁ ହୋଇଥିବା ଅଭିଯୋଗ। ନନ୍ଦନକାନନ ଥାନାରେ ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ଆନିମାଲ ୱେଲଫେୟାର ଟ୍ରଷ୍ଟ। ସାପ କାମୁଡ଼ାରେ ହୋଇଥିଲା ସିଂହୀର ମୃତ୍ୟୁ। ବିଧାୟକଙ୍କ କ୍ୱାର୍ଟର ପାଇଁ ଚାଲିଛି ଆଖିବୁଜା ଗଛକଟା। ରାଜଧାନୀରେ ତାତି ବଢୁଥିବା ବେଳେ ପରିବେଶ ପାଇଁ ପରୱା ନାହିଁ। କଟାଯିବ ପ୍ରାୟ 800 ଗଛ। ତେଜିଲା ଅସନ୍ତୋଷ। ସରିଲା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର। ହୋଇପାରେ ତ୍ରିମୁଖୀ ଲଢ଼େଇ। ସେପଟେ ଭୋଟ ଗ୍ରହଣ ପାଇଁ ବୁଥ୍ ଅଭିମୁଖେ ବାହାରିଲେ ପୋଲିଂ ପାର୍ଟି। 279 ବୁଥରେ ହେବ ମତଦାନ। 60ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁଥିବା ନେଇ ପାଣିପାଗ ବିଭାଗର ସୂଚନା। ଜୁନ୍ 10 ପରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।